ଆଜ୍ ମୁଇଁ ଆପଣମାନଙ୍କୁ ଡାଲୁଆ ଧାନରେ ପହ୍ଲା ପକାବାର୍ ଲାଗି ବ୍ୟବସ୍ଥା କେନ୍ତା ହିସାବେ କଲେ ଭଲ୍ ହେବା ଯେ ବତାମି। ତ ପହ୍ଲା ପକାବାର୍ ଲାଗି ବହୁତଟି ଜିନିଷ୍କେ ଧ୍ୟାନ ଦେବାର୍ ଲାଗି ପଡ଼ିଥିସି। ତ ସେ ଜିନିଷ୍ମାନଙ୍କୁ, କେତେଟା ଜିନିଷ୍ମାନଙ୍କୁ ଚାଷୀମାନେ ଧ୍ୟାନ ଦେଇଥିସନ୍, କେତେଟା ଜିନିଷ୍କୁ ଧ୍ୟାନ ନି ଦେଇଥନ୍, ଯେନ୍ଥିର୍ କାରଣ ଲାଗି କାଁ ହେସି, ପହ୍ଲା ଠିକ୍ ହିସାବେ ଆଁକରି ନି ପାରେ। ପହ୍ଲା ଯେତେବେଲେ ଆମେ ନେଇକରି ଯୋଗାସୁ, ପହ୍ଲା ଘଟି ଯାଏସି, ଏନ୍ତା ସମସ୍ୟା ମାନେ ଦେଖବାର୍ ଲାଗି ମିଲିଥିସି। ତ ମୁଇଁ ପୁରା ଠିକ୍ ହିସାବେ ବତାବାର୍ ଲାଗି ଆପଣମାନଙ୍କୁ ମୁଇଁ ଚେଷ୍ଟା କରମି। ତ ଚାଲ, ଆମେ ଭିଡ଼ିଓକେ ଆମର୍ ଷ୍ଟାର୍ଟ କରିନେମି। ଦେଖ, ପହଲା ଆମକୁ ପହ୍ଲା ପକାବାର୍ ଲାଗି ହେଲେ ପହଲାରୁ ଆମକୁ ଗୁଟେ ଜିନିଷ୍କେ ଧ୍ୟାନ ଦେବାର୍ ଅଛି। ଆମେ ଯେନ୍ ଜାଗାରେ ବି ପହ୍ଲା ପକଉଛୁ, ସେ ଜାଗାରେ ଖରା ଠିକ୍ ହିସାବେ ପେଇ ପାରୁଥିବାର୍ କଥା। ଖରା ଠିକ୍ ହିସାବେ ଯଦି ପେଇ ନି ପାରଲା ବେଲେ ବହୁତଟେ ଅସୁବିଧା ଦେଖବାର୍ ଲାଗି ମିଲସି। ଇଟା ଦେଖ, ଶୀତ୍ ମାସର ସମୟ ଆଏ, ଖରା ବହୁତ ଜରୁରୀ ଏ ଆମର୍ ଧାନ୍ ପହ୍ଲା ଲାଗି। କେନ୍ଥିର୍ ଲାଗି ଦେଖ, ଯେତେବେଲେ ଆମର୍ ଶୀତ୍ ମାସ୍ ଥଣ୍ଡା ହଉଛେ, ସେଥିର୍ ଲାଗି ଇ ଶୀତ୍ ଠାନୁ ବଞ୍ଚାବାର୍ ଲାଗି ଖରା କେତେ କେତେ ଇମ୍ପୋର୍ଟାଣ୍ଟ ଏ। ସେଥିର୍ ଲାଗି ଖରା ଚାରିଆଡ଼େ ପଉଥିବାର୍ କଥା। ଆଉ ଗୁଟେ ଗୁଟେ ଜାଗା ଛେତର୍ ରହିଗଲେ କାଁ ହେଇଯାଏସି ଦେଖ, ସେ ଜାଗାମାନଙ୍କୁ ପହ୍ଲା ସାକୁରା ହେଇକରି ଛାଟେ ବଢ଼ିକରି ପଳେଇ ଯାଏସି, ପହ୍ଲା ମୋଟା ନି ହୁଏ, ବରକସ୍ ନି ହୁଏ, ଷ୍ଟ୍ରଙ୍ଗ ନି ହୁଏ, ଯେନ୍ଥିର୍ ଲାଗି ଛେତଲିଆ ଜାଗାରେ ରୋଗ କୀଟର ବି ସମସ୍ୟା ଦେଖବାର୍ ଲାଗି ମିଲିଥିସି। ସେଥିର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଚାରିଆଡ଼େ ଖରା ପାଇବାର୍ ଲାଗି। ଆଉ ଗଛ ଆମର୍ ପ୍ରକାଶ ସଂଶ୍ଳେଷଣ ବି ଠିକ୍ ହିସାବେ କରିପାରସି, ସୂର୍ଯ୍ୟ କିରଣ ଯଦି ଭଲ୍ ହିସାବେ ଯଦି ପାଏଲା ବୋଇଲେ। ସେଥିର୍ ଲାଗି ଭଲ୍ ଖରା ପାଏଲା ଗୁଟେ ଜାଗାଟେ ବାଛି ନେଇଯିବେ ଆଉ ସେନ୍ତା ଜାଗାରେ ପହ୍ଲା ପକାବାର ବ୍ୟବସ୍ଥା କରିପାରବେ। ଆଉ 2 ନମ୍ବରରେ ହେଲା ଦେଖ ଆମର୍ ବେଡ୍ ପ୍ରିପାରେସନ୍। ଆମେ ଯେନ୍ ପହ୍ଲା ପକାମା ଯେ ସେ ଜାଗାକେ ଆମେ ରେଡ଼ି କେନ୍ତା ହିସାବେ ଆମେ କର୍ମା ଯେ। ଆମେ ଦେଖ, ଆମେ ଆମର୍ ଖରା ଜାଗା ଭଲ୍ ଜାଗାଟେ ଆମେ ବାଛିଦେଲା, ଜୁତି ଜୁତା ଆମେ ଠିକ୍ କାଦୁ କରିଦେଲା, ସେ ଜାଗା ଆମେ ରେଡ଼ି କେନ୍ତା ହିସାବେ କର୍ମା ବୋଇଲେ ଠିକ୍ ହେବା। ଦେଖ, ରେଡ଼ି କରବାର୍ ଆଗରୁ ଆମେ ଜାନିନୁ ଯେ କେତେ ଏରିଆ ଆମର୍ ଲାଗି, ଆମର୍ ପହ୍ଲା ଲାଗି ଠିକ୍ ଅଛି। ଦେଖ, ମୁଇଁ ଆପଣମାନଙ୍କୁ ଗୁଟେ ଅନୁମାନରେ ବତଉଛେ, ଆପଣମାନଙ୍କର ନିଜର ଆଇଡ଼ିଆ ଲଗେଇକରି ଆପଣମାନେ ପହ୍ଲା ପକାବାର୍ ଲାଗି କେତେ ଏରିଆ ଠିକ୍ ଅଛି ଆପଣମାନେ ବ୍ୟବସ୍ଥା କରିପାରବେ। ଦେଖ, ଯଦି ଆପଣମାନେ, ମୁଇଁ ଏକଡ଼େ ଏକର ହିସାବେ ବତଉଛେ, ଆପଣମାନେ ଯଦି ହାଇବ୍ରିଡ୍ ଧାନ କରୁଛନ୍ ବୋଇଲେ 400 ସ୍କୋୟାର ଫୁଟ୍ର ଗୁଟେ ଏରିଆଟେ ଆପଣମାନେ ବାଛବେ ଆଉ ସେଥିନ୍ 6 କେଜି ଆପଣମାନେ ହାଇବ୍ରିଡ୍ ମଞ୍ଜି ନେଇକରି ଆପଣମାନେ ପକାବେ। ମୁଇଁ ଏଇଟା ଦେଖ, ଏଇଟା କମ୍ପାନୀର ମୁଇଁ ହିସାବ କିତାବରେ ବତଉଛେ ଆପଣମାନଙ୍କୁ। ଜହ ବି ଲାଗିପାରେ ଧାନ, କମ୍ ବି ଲାଗିପାରେ, ଆପଣମାନଙ୍କର ହିସାବେ ଆପଣମାନେ ନିଜେ ହତା କରିନେବେ। ମୁଇଁ 400 ସ୍କୋୟାର ଫୁଟ୍ ବୋଇଲି ବୋଇଲେ ଏନ୍ତା ନାଇଁ ସେ ଯେ ଆପଣମାନେ ଫିତା ଧରିକି ନାପି କରି ହତା କରବେ। ଆପଣମାନଙ୍କର ନିଜର ଆଇଡ଼ିଆ ଲଗେଇ କରି ଆପଣମାନେ କରିପାରବେ। 20 ଇଣ୍ଟୁ 20ର ଯଦି ଗୁଟେ ଏରିଆଟେ ଯଦି ନେବେ ବୋଇଲେ, ହାଇବ୍ରିଡ୍ ଧାନ ଯଦି ଆପଣମାନେ କରୁଛନ୍ ମାନେ 6 କେଜିକେ ଠିକ୍ ହିସାବେ ହେଇପାରବା। ଆପଣମାନଙ୍କର ଯଦି 6 କେଜିରେ ଯଦି ପହ୍ଲା ହେଇ ନି ପାରେ, 8 କେଜି, 10 କେଜି ବି ଯଦି କରବେ ବୋଇଲେ ସେନ୍ତା ହିସାବେ ଆପଣମାନେ ଏରିଆକେ ବଢ଼େଇ ପାରବେ। ତ ଯଦି ଆପଣମାନେ ରିସର୍ଚ୍ଚ ଧାନ କି ବାହାନ୍ୟା ଧାନ ଯଦି କରୁଛନ୍ ବୋଇଲେ ଆପଣମାନେ କାଁ କରବେ? 800 ସ୍କୋୟାର ଫୁଟ୍ର ଗୁଟେ ଏରିଆଟେ ଆପଣମାନେ ବାଛବେ, ଯେନ୍ଟାକି ଆପଣମାନେ 40 ଇଣ୍ଟୁ 40ର ଗୁଟେ ଏରିଆଟେ ବାଛବେ, ଯେନ୍ଥିନ୍ କି 10ରୁ 12 କେଜି ଆପଣମାନେ ନେଇପାରବେ। ଏନ୍ତା ହିସାବେ ଯଦି ଆପଣମାନେ ଯଦି ମଞ୍ଜି ଯଦି ନେବେ ଆଉ ଏନ୍ତା ହିସାବେ ଏରିଆ ଯଦି ଆପଣମାନେ ବାଛିବେ ବୋଇଲେ ଠିକ୍ ହିସାବେ ହେଇପାରବା। ଆଉ ଜଣେ ଜଣେ ଲୋକ୍ କାଁ କରସନ୍, ଇ ରିସର୍ଚ୍ଚ ଧାନ, ଆମର ଯେନ୍ ଧାନ ମାନେ ଆସିଛି ଯେ, ଇ ଧାନ ମାନଙ୍କୁ କାଁ କରସନ୍, ଗୁଟେ ଗୁଟେ ଚାଷୀ ଦେଖ 20 କେଜି ନେସନ୍, କିଏ 25 କେଜି ନେସି, 30 କେଜି ତକ୍ ବି ଏକଡ଼େ ଏକଡ଼େ ପହ୍ଲା ପକଉଛନ୍। ଆପଣମାନଙ୍କର ହିସାବ କିତାବରେ ଆପଣମାନେ ଯେନ୍ତା ହିସାବେ ପହ୍ଲା ପକାଲେ ଯେତ୍କି ଏରିଆରେ ଠିକ୍ ହେବା, ସେତ୍କି ହିସାବେ ଆପଣମାନେ ପକେଇ ପାରବେ। ଆପଣମାନଙ୍କୁ ମୁଇଁ ଗୁଟେ ସିମ୍ପଲ୍ ଗୁଟେ ଆଇଡ଼ିଆଟେ ମୁଇଁ ଆପଣମାନଙ୍କୁ ଦେଇ ଦଉଛେ ଯେ ଆପଣମାନେ ଏନ୍ତା ହିସାବେ କରବେ ବୋଲି କହୁଛେ ଆପଣମାନଙ୍କୁ। ତ ଆପଣମାନେ ଦେଖ, ଯଦି ଆପଣମାନେ ହାଇବ୍ରିଡ୍ ଧାନ କରୁଛ ବୋଇଲେ 400 ସ୍କୋୟାର ଫୁଟ୍ର ଗୁଟେ ଜାଗାଟେ ନେବେ, ଆଉ ଆପଣମାନେ ଯଦି ରିସର୍ଚ୍ଚ ଧାନ ଯଦି କରୁଛନ୍ ବୋଇଲେ 800 ସ୍କୋୟାର ଫୁଟ୍ର ଗୁଟେ ଜାଗାଟେ ନେବେ, ଯେନ୍ଥିନ୍ କି 10ରୁ 12 କେଜି ଆମର୍ ମଞ୍ଜି ଲାଗ୍ବା। ତ ମଞ୍ଜିକେ ଆପଣମାନେ ଜାଗାଟା ଆପଣମାନେ କେତେ ଲାଗ୍ବା, ଆପଣମାନେ ଠିକ୍ ହିସାବେ ବ୍ୟବସ୍ଥା ଯଦି କରି ନେଇ ଗଲେ, ତାର୍ ପରେ ଆମକୁ କରା ଲାଗ୍ବା, ବେଡ୍ ପ୍ରିପାରେସନ୍ କରା ଲାଗ୍ବା। ଜାଗାରେ ଦେଖ, ଆମକୁ ବେଡ୍ କରବାର୍ ଲାଗି ପଡ଼୍ସି, ଆମକୁ ଡେଙ୍ଗା କରବାର୍ ଲାଗି ପଡ଼୍ସି, ଆଉ ତା ଜାଗାରେ ଗୁଟେ ଗୁଟେ ଅନା କରବାର୍ ଲାଗି ପଡ଼୍ସି। ଅନା କାଏଁଥିର୍ ଲାଗି କରାହେସି? ଆମର୍ ପାଏନ୍ ଠିକ୍ ହିସାବେ ଯାଇ ପାରବା ବୋଲିକରି। ପାଏନ୍ ଯଦି ଆମର ଠିକ୍ ହିସାବେ ଯାଇ ପାରଲା ବୋଲେ ଯେତେବେଲେ ଚାହେମା ପାଏନ୍ ରଖବାର୍ ଚାହିଁଲେ ରଖିପାରମା, ଆଉ ବଟାବାର୍ କେ ଚାହିଁଲେ ଆମେ ବଟେଇ ପାରମା। ହଁ। ତ ଦେଖ, ଆପଣମାନେ ବେଡ୍ ଯେତେବେଲେ ପ୍ରିପାରେସନ୍ କରୁଛନ୍, ଉପର ଯେନ୍ ବେଡ୍ ଯେନ୍ ରହୁଛେ, ବେଡ୍ଟା ପୁରା ପ୍ଲେନ୍ ରହବାର୍ କଥା। ଆଉ କେନ୍ସି ଜାଗାରେ ବି ପାଏନ୍ ଅଟକି କରି ନି ରହବାର୍ କଥା। ଦେଖ, ପାଏନ୍ ଯଦି ଅଟକି କରି ଯଦି ରହେଲା ବେଲେ ସେ ଜାଗାରେ ଆମେ ଯେନ୍ ମଞ୍ଜିକେ ପକେଇଥିମା ଯେ, ସେ ମଞ୍ଜି ମାନେ ବୁଡ଼ି କରି ରହିଗଲେ ଆଙ୍କିରବାର୍ ଲାଗି ବହୁତ ଅସୁବିଧା ହେବା। ହେଥିର୍ଲାଗି ବେଡ୍ଟା ଆମର ପ୍ଲେନ୍ ରହେବା ଆଉ ପାଏନ୍ ଯିବାର ଠିକ୍ ଆମର ବ୍ୟବସ୍ଥା ବି ରହେବା। ଆଉ ଯେନ୍ ସେ ବେଡ୍ର ଯେନ୍ ପାଏନ୍ ଯିବାର ବ୍ୟବସ୍ଥା ଯେନ୍ ରହେବା, ସେଟା ଆପଣମାନେ 8 ଇଞ୍ଚରୁ 10 ଇଞ୍ଚ ରଖିପାରବେ, ଯେନ୍ତା ପାଏନ୍ ଠିକ୍ ହିସାବେ ଯାଇପାରବା ଆଉ ପାଏନ୍ ଯେନ୍ତା ଠିକ୍ ହିସାବେ ପ୍ଲେନ୍ ହିସାବେ ରହିପାରବା। ଯଦି ଆପଣମାନେ ଇଞ୍ଚେ ବାନ୍ଧବାର୍ ଲାଗି ଚାହୁଁଛନ୍ ବୋଇଲେ ପୁରା ଇଞ୍ଚେ ପୁରା ବରାବର ବରାବର ଲେଭେଲରେ ରହିପାରବା। ସେନ୍ତା ହିସାବେ ଆପଣମାନେ ବ୍ୟବସ୍ଥା କରି କରି ବେଡ୍କେ ଆପଣମାନେ ବନେଇ ପାରବେ। ବେଡ୍ ବନାଲା ବେଲକେ ଆମକୁ ଆମର୍ ଗଛ୍କେ ବଢ଼ାବାର୍ ଲାଗି ଆଗ୍କେ ଆମକୁ ସାର୍ ଓ ଖତର ବି ଦରକାର ଥିସି। ତ ସେ ବେଡ୍ ବନାଲା ବେଲକେ ଆପଣମାନେ ଦେଇପାରବେ। ଦେଖ, ଆପଣମାନେ ଯଦି ଘରର ଯଦି ଗୋବର ଖତ ରଖିଛନ୍ ବୋଇଲେ ଗୋବର ଖତକେ ଉପର ଆଡ଼େ ଦେଇପାରବେ। ଦେବେ ବୋଇଲେ ବି ବହୁତ ବଢ଼ିଆ, ଏକ ନମ୍ବର ହିସାବେ ଆମର କାମ ଦେଇପାରବା। ଯଦି ଆପଣମାନଙ୍କର ଗୋବର ଖତ ଯଦି ନେଇନ ବୋଇଲେ ଆପଣମାନେ ଦେଇପାରବେ। ଆପଣମାନେ ଦେଖ, ଇହାଦେ ଶୀତର ସମୟ ଆଏ, ଗଛକେ ବଢ଼ାବାରଟା ବହୁତ ଜରୁରୀ। ହେଥିର୍ଲାଗି ଏନ୍ତା ସାର୍କେ ଆପଣମାନେ ବ୍ୟବହାର କରିବେ ଯେ ୟୁରିଆ ପରସେଣ୍ଟେଜ୍ ଟିକେ ଅଧିକା ଥିବାର କଥା। ଦେଖ, ଆପଣମାନେ ସେଥିର୍ଲାଗି ମୁଇଁ ନେଇପାରବେ, ଆପଣମାନଙ୍କୁ ମୁଁ କହୁଛେଁ, 28-28-0 ଆପଣମାନେ ନେଇପାରିବେ। 28-28-0 ନେବେ ବୋଲେ 28% ଦେଖ ନାଇଟ୍ରୋଜେନ୍ ଅଛି ଯେନ୍ଟା ୟୁରିଆ, ଆଉ 28% ଫସ୍ଫରସ୍ ଅଛି। ଆପଣମାନେ 28-28କେ ନେଇପାରିବେ। ଆଉ ଯଦି ଆପଣମାନେ 18-46 ଦେବେ ବୋଲେ ବି ଯାରେ ଆଉ ଭଲ ହେବା। ସେଦିନ କିଛି ପରସେଣ୍ଟେଜରେ ଆପଣମାନେ ୟୁରିଆକେ ମିଶେଇ ପାରବେ। 18-46 ଦେଖ, 18% ୟୁରିଆ ଥିସି ଆଉ 46% ଫସ୍ଫରସ୍ ଥିସି। 18-46 ମୋତେ ସବୁବେଳେ ଭଲ ଲାଗ୍ସି, କେନ୍ଥି ଲାଗି ଯେନ୍ ଫସ୍ଫରସ୍ ଯେନ୍ 46% ଯେନ୍ ରହୁଛେ, ଏଇ ଫସ୍ଫରସ୍ଟା ଆମର ଗଛ କେଁ କରସି, ମୋଟା ଆଉ ବରକସ୍ କରସି। ସେଥିର୍ଲାଗି ଆପଣମାନେ କିଛି ୟୁରିଆ ଯଦି ନେବେ ଗଛ ବି ଠିକ୍ ହିସାବରେ ବଢ଼ି ପାରବା, ମୋଟା ବି ଠିକ୍ ହିସାବରେ ହେଇପାରବା। ଆଉ ୟାରେ ଆପଣମାନେ 28-28 ଦଉଛନ୍ ବୋଲେ ବି ୟାରେ ଠିକ୍ ହିସାବରେ ଚଲେଇଯିବା, ଆପଣମାନେ ୟାରେ ଦେଇପାରବେ। ଆଉ ତାରପରେ ଯେତେବେଲେ ଆପଣମାନେ ମଞ୍ଜି ପକଉଛନ୍, ଇ ଜାଗାରେ ଦେଖ, ଆପଣମାନଙ୍କୁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଆପଣମାନଙ୍କର ମଞ୍ଜି ସିଲେକ୍ସନ୍, ମଞ୍ଜି ସିଲେକ୍ସନ୍ ଏକଦମ ବଢ଼ିଆ ହେଇଥିବାର କଥା। ମଞ୍ଜି ସିଲେକ୍ସନ୍ ଉପରେ ଆମର ଭିଡ଼ିଓଟେ ବି ଆଗରୁ ବନି ସାରିଛି। ମଞ୍ଜି ସିଲେକ୍ସନ୍ କେନ୍ତା ହିସାବରେ କରିବେ ବୋଲେ ଆମର ଆପଣମାନଙ୍କର ଡାଲୁଆ ଧାନ ଠିକ୍ ହିସାବରେ ଉତରିବା ଯେ, ସେଥିର୍ ଉପରେ ଭିଡ଼ିଓଟେ ବନା ହେଇଛେ। ମୁଇଁ ଲାଷ୍ଟକେ ଆପଣମାନଙ୍କୁ ଏଣ୍ଡ ସ୍କ୍ରିନ୍ରେ ଦେଇଦେମି ଭିଡ଼ିଓ, ଆପଣମାନେ ଯାଇକରି ଦେଖିପାରବେ, ପୁରା ଡିଟେଲ୍ ଆକାରରେ ଭଲ କରି ବୁଝା ହେଇଛେ। ଆଉ ତାରପରେ 2 ନମ୍ବରରେ ଜରୁରୀ ଦେଖ, ମଞ୍ଜି ବିଶୋଧନ। ମଞ୍ଜି ବିଶୋଧନ ଉପରେ ବି ଆମର ଭିଡ଼ିଓଟା ବନି ସାରିଛି। ଆପଣମାନେ ଯଦି ନି ଦେଖବାର୍ ତାହେଲେ ବୋଲେ ମଞ୍ଜି ବିଶୋଧନ ଉପରେ ଯାଇକରି ଆପଣମାନେ ଭିଡ଼ିଓଟା ବନି ସାରିଛି, ସେଥିର୍ ଉପରେ ବି ଦେଖିନେବେ। ମଞ୍ଜି ବିଶୋଧନ କଲେ ତାର ବହୁତଟେ ଫାଇଦା ଅଛି। ଦେଖ, ଏନ୍ତା କେତେଟା ସମସ୍ୟା ଦେଖ, ମଞ୍ଜି ନି ଆକିରବାର ସମସ୍ୟା, ମଞ୍ଜିରେ ପହଲାରୁ ପହଲାରୁ ରୋଗ କୀଟର ସମସ୍ୟା ଦେଖବାଟା, ଏଇ ସମସ୍ୟା ମାନେ ବହୁତଟେ ଦେଖବାର୍ ଲାଗି ମିଳିଥିସି। ଆପଣମାନେ ଯଦି ମଞ୍ଜି ବିଶୋଧନ ଯଦି କରିନେବେ ବୋଲେ ଆପଣମାନଙ୍କର ମଞ୍ଜିଟା ଠିକ୍ ହିସାବରେ ଆକିରବା, ରୋଗ ପୋକର ସମସ୍ୟା ଦେଖବାର୍ ଲାଗି ନି ମିଲେ। ଆଉ ଏଥିନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବାଲା ଜିନିଷଟେ ବତା ହେଇଛେ ଆମର, କେନ୍ତା କରି ଠିକ୍ ହିସାବରେ ମଞ୍ଜି ବିଶୋଧନ କରବେ ଯେ ଆମର ମାନେ ହେଲ୍ଦି ବାଲା ମଞ୍ଜି କେନ୍ଟା ଜାନିପାରବେ, ସେଥିର୍ ଉପରେ ମଞ୍ଜି ବିଶୋଧନର ଭିଡ଼ିଓରେ ବତା ହେଇଛେ। ସେ ଇନଫର୍ମେସନ୍କେ ଆପଣମାନେ ଜାନବାର୍ ଲାଗି ହେଲା ସେ ଭିଡ଼ିଓକେ ଆପଣମାନଙ୍କୁ ଦେଖବାର୍ ଲାଗି ପଡ଼ବା। ତ ଆପଣମାନେ ଯାଇକରି ମଞ୍ଜି ବିଶୋଧନ ଉପରେ ଡିଟେଲ୍ ଆକାରରେ ଯେନ୍ ଭିଡ଼ିଓ ବନା ହେଇଛେ, ସେ ଭିଡ଼ିଓକେ ବି ଆପଣମାନେ ଦେଖିନେବେ। ମୁଁ ଏଣ୍ଡ ସ୍କ୍ରିନ୍ରେ ଦୁଇ ଭିଡ଼ିଓକେ ଆପଣମାନଙ୍କୁ ଲଗେଇ ଦେଇଥିବି। ତ ଆପଣମାନେ ମଞ୍ଜି ବିଶୋଧନ ସବୁ ଠିକ୍ ହିସାବରେ କଲେ ଯେତେବେଲେ, ତାରପରେ ମଞ୍ଜିକେ ଆପଣଙ୍କୁ କେନ୍ତା ହିସାବରେ ପକାବାର ଅଛି, ଆପଣମାନେ ଦେଖ, ମୁଇଁ ଆପଣମାନଙ୍କୁ ଯେନ୍ ହିସାବରେ କହିଥିଲି, 400 ସ୍କୋୟାର ଫୁଟ୍ରେ 6 କେଜି ବୋଲିଥିଲି ହାଇବ୍ରିଡ୍ ଯଦି ମଞ୍ଜି କରିଛନ୍ ବୋଇଲେ, ଓ 800 ସ୍କୋୟାର ଫୁଟ୍ରେ 10ରୁ 12 କେଜି ବୋଲଛେ। ଆଉ ହେନ୍ତା ହିସାବରେ ଯଦି ଆପଣମାନେ ମଞ୍ଜି ଯଦି ଆପଣମାନେ ହେନ୍ତା ହିସାବରେ ଏରିଆରେ ଯଦି ଆପଣମାନେ ଠିକ୍ ହିସାବରେ ଯଦି ମଞ୍ଜିକେ ଯଦି ପକାବେ ବୋଇଲେ ଠିକ୍ ହିସାବରେ ରହେବା ମଞ୍ଜି। ଆଉ ଯେନ୍ ଯେନ୍ ମୁଇଁ ଜିନିଷ୍ ମାନେ ଆପଣମାନଙ୍କୁ କହିଛେଁ, ବେଡ୍ ପ୍ରିପାରେସନ୍ ସବୁ ଜିନିଷ ଉପରେ କହୁଛେଁ, ଠିକ୍ ହିସାବରେ ଯଦି ଆପଣମାନେ ମାନି ଗୁନି ରୁଲ୍ ରେଗୁଲେସନ୍ ଠିକ୍ ହିସାବରେ ଯଦି ଚଲବେ ବୋଲେ ଆପଣମାନଙ୍କର ମଞ୍ଜି ଠିକ୍ ହିସାବରେ ରହିପାରବା ଓ ଆଙ୍କିରବାର୍ ଲାଗି ବି କିଛି ଅସୁବିଧା ନାଇଁ ହୁଏ। ତ ଏଇ ଜିନିଷମାନଙ୍କୁ ଆପଣମାନଙ୍କୁ ଧ୍ୟାନ ଦେବାଟା ବହୁତ ଜରୁରୀ। ଦେଖ, ଆପଣମାନେ ପହ୍ଲା ତ ପକେଇ ସାରିଲେ, ପହ୍ଲା ପକେଇ ସାରିଲା ପରେ ଆପଣମାନେ ଦେଖ, ଆଉ ଗୋଟେ ଜିନିଷକେ ସବୁବେଳେ ଧ୍ୟାନ ଦେଇକରି ରଖିଥିବେ, ପକ୍ଷୀ ଠାନୁ ବଞ୍ଚାବାରଟା। ଦେଖ, ଚେରେ ମାନେ ବହୁତ ଯାର୍ ମୁଇଁ ଯଦି ପତରା ତଲିଆ ପାଖ ରାଖର ବୋଇଲେ ଗଛରେ ଚେରେ ମାନେ ଥିସନ୍, ଆସିକରି ମଞ୍ଜି ମାନଙ୍କୁ ବେଟି ବେଟି ନେଇଯାଏସନ୍। ଏଥିର୍ଲାଗି ଆପଣମାନେ ବଞ୍ଚାବାର୍ ଲାଗି ହେଲେ ଆପଣମାନେ ଡରେନ୍ର ବ୍ୟବସ୍ଥା କରବାର୍ ଲାଗି ପଡ଼ବା। ଡରେନ୍ ଯଦି ଦେଇକରି ଯଦି ଠିକ୍ ହିସାବରେ ଯଦି ରଖବେ ବୋଇଲେ ଆପଣମାନେ ପକ୍ଷୀ ଠାନୁ ବଞ୍ଚେଇ ନେଇ ପାରବେ, କି ଆପଣମାନେ ଟିନ୍ ପିଟି କରି କି ଏନ୍ତା ବହୁତଟେ ଯୁଗାଡ଼ ମାନେ ଅଛେ, ଯେନ୍ ଜିନିଷ୍ ମାନେ ଆପଣମାନେ କରି କରି ଇ ପକ୍ଷୀ ଠାନୁ ଇ ମଞ୍ଜି ମାନଙ୍କୁ ବଞ୍ଚେଇ ପାରବେ। ନାହେଲେ ଅଧାତିଆ ମଞ୍ଜି ପକ୍ଷୀମାନେ ଯଦି ବେଟି ନେଇଯିବେ ବୋଇଲେ ଆପଣମାନେ ପହ୍ଲା ଘଟବାର୍ ଠାନୁ ଅଟକେଇ ହିଁ ନି ପାରନ୍। ତ ଏଇ ଜିନିଷ୍କେ ଆପଣମାନେ ଧ୍ୟାନ ଦେଇପାରବେ। ତ ଏଇ ଶୀତ ମାସ ଲାଗି ଆପଣମାନେ ପେନ୍ କେନ୍ତା ହିସାବରେ ଦେବେ, ଆପଣମାନଙ୍କୁ ମୁଁ କହିଦଉଛେଁ। ଦେଖ, ପେନ୍ ଆପଣମାନେ କାଁ କରବେ, ବେଲବୁଡ଼ିଆ ଟାଇମ୍, ବେଲବୁଡ଼ିଆ ସମୟକେ ଆପଣମାନଙ୍କୁ ପେନ୍କେ ଧରେଇ ଦେବାର ଅଛି। ଦେଖ, ଆପଣମାନଙ୍କର ପହ୍ଲା ଯେତେବେଲେ ଟିକେ ବଢ଼ିଯିବା, ଯେତେବେଲେ ଆପଣମାନଙ୍କୁ ଯେତେବେଲେ ବଢ଼ିଯିବା, ଯେତେବେଲେ 1 ଇଞ୍ଚ କି 2 ଇଞ୍ଚ ତକ୍ ଆପଣମାନେ ପାନି ବାନ୍ଧି କରି ରଖିପାରବେ। ତ ଆପଣମାନେ କାଁ କରବେ, ବେଲବୁଡ଼ିଆ ଟାଇମ୍ ଆପଣଙ୍କୁ ପେନ୍ ଧରେଇ ଦେବେ, ଯେନ୍ଥିର୍ ଲାଗି ଏଇଟା ଦେଖ ଥଣ୍ଡା ମାସେ ପେନ୍ ଯଦି ଧରେଇ ବେଲେ ପେନ୍ ଆମର ଦେଖ ବୋରୱେଲ୍ର ପେନ୍ ହଉଛି ଆମର ଗରମ ଗରମ ପେନ୍, ଆଉ ଆମର ଗଛକେ ଗରମ ରଖବା, ଆଉ ଏଇ ଥଣ୍ଡା ଠାନୁ କିଛି ଅସୁବିଧା ନି କରି ଗଛକେ ଠିକ୍ ହିସାବେ ବଢ଼େଇ ପାରବା। ଆଉ ସକାଳ ଟାଇମ୍କେ ଆପଣମାନେ ପେନ୍ ଢିଲି ଦେବେ। ଆଉ ଫେର୍ ଆପଣମାନେ ହେନ୍ତା ବେଲବୁଡ଼ିଆ ଟାଇମ୍କେ ପେନ୍କେ ଧରେଇଦେବେ ଆଉ ସକାଳ ଟାଇମ୍ ଢିଲି ଦେବେ। ଆପଣମାନଙ୍କର ପେନ୍ର ବ୍ୟବସ୍ଥା ଅଛି ବୋଲେ ଇ ଜିନିଷ୍ ଆପଣମାନେ କରିପାରବେ। ଇ ପଦ୍ଧତିରେ ବି ଗଛ ଆମର ଠିକ୍ ହିସାବେ ବଢ଼ି ପାରବା ଆଉ ଥଣ୍ଡା ନୁ ବି ବଞ୍ଚି ପାରବା। ତ ଏତ୍କି ଥିଲା ଆମର ଏଇ ଇନଫର୍ମେସନ୍ ବେଡ୍ ପ୍ରିପାରେସନ୍ ଉପରେ। ତ କେନ୍ତା ଲାଗଲା ଜରୁର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ରହିଲି, ନମସ୍କାର।